ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ଆମ ଅଷ୍ଟପ୍ରହରୀର ମଝି କୀର୍ତ୍ତନ। ମଝି କୀର୍ତ୍ତନର ସନ୍ଧ୍ୟା ଆଳତି ବର୍ତ୍ତମାନ ଚାଲିଲା। ତାପରେ କ'ଣ ହେବ ନା, ସବୁ କୀର୍ତ୍ତନ ଦଳମାନଙ୍କୁ ନିମନ୍ତ୍ରଣ ଦିଆହେଇ ସେମାନେ ଆସି କୀର୍ତ୍ତନ ପରିବେଷଣ କରିବେ। କିନ୍ତୁ ତା ଆଗରୁ ଆମ ସାହିର ଯେଉଁ ଅବାଳ ବୃଦ୍ଧ ବନିତା ରହିଲେ, ସେମାନଙ୍କର ଅଷ୍ଟପ୍ରହରୀ କୀର୍ତ୍ତନ ପରିବେଷଣ ବର୍ତ୍ତମାନ ହେଉଛି। ଚାଲ ଫାଷ୍ଟ ସେଟାକୁ ଟିକେ ଦେଖିବା, ବେଶୀ ଗପିବାନି।
ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ।
କୀର୍ତ୍ତନିଆମାନଙ୍କୁ ତ ଦେଖିଲେ, ବର୍ତ୍ତମାନ ଟିକେ ଦର୍ଶକମାନଙ୍କୁ ବି ଦେଖିଦେବା କିଏ କିଏ ସବୁ ଦର୍ଶକ ଅଛନ୍ତି। ଆରେ ଏତେ ଦର୍ଶକ ଆମ ସାହିରେ ଏତେ ଲୋକ ଆଗରୁ କେବେ ଦେଖିନଥିଲେ। ଅଷ୍ଟପ୍ରହରୀକୁ ସମସ୍ତେ ପୁରା ଆନନ୍ଦ ଉଲ୍ଲାସର ସହିତ ଏନ୍ଜୟ କରୁଛନ୍ତି। ଆପଣମାନେ ବି ଦେଖନ୍ତୁ ସେମାନେ କେମିତି ଏନ୍ଜୟ କରୁଛନ୍ତି। ଆଉ ଅଷ୍ଟପ୍ରହରୀ ହେଉଛି ଆଉ ବିନା ଖାଇବା ପିଇବାରେ କ'ଣ ଅଷ୍ଟପ୍ରହରୀଟା ହେଇଯିବ କି? ଅଷ୍ଟପ୍ରହରୀର ମେନ୍ ଆକର୍ଷଣ ହେଉଛି ଖାଇବା ପିଇବା। ଖାଇବା ପିଇବା ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ହେଇଛି। ଆଇଟମ୍ ସବୁ କାଟିକି ରେଡ଼ି ହେଇଗଲାଣି, କାରଣ ବର୍ତ୍ତମାନ ସବୁ ପଳେଇ ଆସିବେ ଗେଷ୍ଟ ମାନେ, ତାଙ୍କୁ ବଣ୍ଟା କୁଣ୍ଟା ହେବ। ବଣ୍ଟା କୁଣ୍ଟା ପାଇଁ ଆମର ପିଲା ରେଡ଼ି, ଆଉ ଖାଇବା ପାଇଁ ଚିଲର ପାର୍ଟି ବି ରେଡ଼ି। ଚିଲର ପାର୍ଟି ଏପଟେ ଭୋଜି ଏନ୍ଜୟ କରୁଛନ୍ତି, ଆପଣମାନେ ମଧ୍ୟ ଟିକେ ଭୋଜି ଦେଖିକି ଏନ୍ଜୟ କରନ୍ତୁ। ଆଉ
ସବୁ ଭୋକିଲା ମାନେ ବଇଛନ୍ତି ସବୁ। ହଁ, ପ୍ରେଜେଣ୍ଟ ପକା, ପ୍ରେଜେଣ୍ଟ ପକା ହେଲା। ଡାଲମା ଖାଇବୁ? ଏ ଆଁ କରି ଖାଇବନି।
ଏପଟେ ଆମ ଗାଁର ସବୁ ମା ମାଉସୀ ମାନେ ସବୁ ବସିକି ଖାଉଛନ୍ତି। ସମସ୍ତ ଖିଆ ପିଆ ସରିଲା, ମୁଁ ଟିକେ ଖାଇଦିଏ। ମୁଁ ଖାଇ ପିଇ ଭ୍ଲଗ୍ଟି ଏଣ୍ଡ କରୁଛି। ଦେଖା ଗୋଟେ ନୂଆ ଭ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ଖାଇ ପିଇ ଖୁସି ରୁହନ୍ତୁ। ଦେଖା ଗୋଟେ ନୂଆ ଭ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।